ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳା ପାଞ୍ଚଣ ପଞ୍ଚାୟତ ଗଡ଼ ଇଟା ପୋଖରୀ ଗ୍ରାମରେ ପରମ୍ପରା ଅନୁଯାୟୀ ମା କନକ ଦୁର୍ଗା ଠାକୁରାଣୀଙ୍କ ନିକଟରେ ବନାଟି ଓ ଖଣ୍ଡା ଖେଳ ଅନୁଷ୍ଠିତ ହୋଇଯାଇଛି। 18 ଗଡ଼ ମଧ୍ୟରୁ ଏହି ଗଡ଼ ହେଉଛି ଗୋଟିଏ ଗ୍ରାମ। ଚଳିତ ମାଙ୍କର ପାର୍ବଣ ତିଥିଠାରୁ ମହାସପ୍ତମୀ ଦିନରୁ ମା ଠାକୁରାଣୀଙ୍କର ନିକଟରେ ଏହି ସଜ ବସିଥାଏ ଏବଂ ସେହି ପୂଜାରେ ଗ୍ରାମର ପ୍ରତି ପରିବାରରେ ଥିବା ସମସ୍ତ ଅସ୍ତ୍ରଶସ୍ତ୍ର ସବୁ ଠାକୁରାଣୀଙ୍କ ନିକଟରେ ପୂଜା ହୋଇଥାଏ। ବିଜୟା ଦଶମୀ ଦିନ ଉକ୍ତ ଅସ୍ତ୍ରଶସ୍ତ୍ରକୁ ଉଠାଯାଇଥାଏ। ଠାକୁରାଣୀଙ୍କୁ ନିଜ ଆସ୍ଥାନରୁ ଅଣାଯାଇ ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରାଯାଏ। ଦଶହରା ମେଲଣ ପଡ଼ିଆରେ ତାପରେ ମା ଠାକୁରାଣୀ ପହଞ୍ଚିଥାନ୍ତି। ସେଠାରେ ଦିଗବନ୍ଦୀ ତୀର ଚାରି ଦିଗକୁ ଚାରୋଟି ଓ ଗୋଟିଏ ସ୍ୱର୍ଗକୁ ମରାଯାଇଥାଏ। ବାରପଡ଼ାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥାନ୍ତି। ଯିବା ସମୟରେ ମା ଠାକୁରାଣୀଙ୍କ ସମ୍ମୁଖରେ ବନାଟି ଓ ଖଣ୍ଡା ଖେଳ ଅନୁଷ୍ଠିତ ହୋଇଥାଏ। ଗ୍ରାମର ସାଆନ୍ତ ହରିହର ରାୟ, ରଞ୍ଜିତ ଶ୍ରୀ ଚନ୍ଦନ, ଅରୁଣ ଛୋଟରାୟ, ଶଙ୍କର ମହାପାତ୍ରଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ଜେନା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।